ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ଏହି ପଦ୍ମବେଶ ଏବଂ ରାତିରେ ବଡ଼ସିଂହାର ବେଳେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ଭୂଷିତ କରାଯାଇଥିଲା। ଆଜି ସକାଳୁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଭକ୍ତମାନେ ପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରିପାରୁଛନ୍ତି। ଆଉ ଅବକାଶ ନୀତି ପରେ ପଦ୍ମବେଶ ଓଲାଗି କରାଯିବ। କିମ୍ବଦନ୍ତୀ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଙ୍କର ସମୟରେ ମନୋହରା ଦାସ ନାମରେ ଜଣେ ବୈଷ୍ଣବ ଭକ୍ତ ନିଜେ ଆଣିଥିବା ପଦ୍ମଫୁଲରେ ପ୍ରଥମେ ପ୍ରଭୁଙ୍କୁ ଏ ବେଶ କରାଇଥିଲେ। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏ ବେଶ ସାମଗ୍ରୀ ଯୋଗାଯାଏ। ସୋଲ ଜରି ଜମ୍ବୁରାରେ ନିର୍ମିତ ପଦ୍ମଫୁଲରେ ଶ୍ରୀଜୀଉଙ୍କୁ ବେଶ କରାଯାଏ। ଏଥିରେ 7.5 ଫୁଟର ମୁଖ ପଦ୍ମ ସହ ଶ୍ରୀଜୀଉଙ୍କ ପଦ୍ମଚୂଳ କରପଲ୍ଲବ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ହେବା ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯାଏ। ପଦ୍ମବେଶ ଦର୍ଶନକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ଶ୍ରୀଜୀଉଙ୍କର ପଦ୍ମବେଶ, ବିରଳ ପଦ୍ମବେଶ ମାଘ ଶୁକ୍ଳ ପକ୍ଷ ଅବସରରେ ହୋଇଛି ଶ୍ରୀଜୀଉଙ୍କର ଏବଂ ଭକ୍ତମାନେ ଏହାକୁ ଦର୍ଶନ ବି କରୁଛନ୍ତି। କେମିତି ଦେଖୁଛନ୍ତି ଏବଂ ଏ ବେଶ କଥା ଯଦି କହିବା, ବେଶ ସମ୍ପର୍କରେ ଅଧିକ କଣ ସୂଚନା ଦେବେ ଦର୍ଶକଙ୍କୁ?
ଦେଖିବାକୁ ଚାହିଁବା ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ବିଶେଷ ଡକ୍ଟର ଶରତଚନ୍ଦ୍ର।
ନିଶ୍ଚିତ ପକ୍ଷେ ଯଦି କହିବା ତେ ଭକ୍ତଟିଏ ଅପେକ୍ଷା କରି ରହିଥାଏ, କାରଣ ମହାପ୍ରଭୁଙ୍କ ଏଇ ଦୁର୍ଲଭ ବେଶ ଦେଖିବା ପାଇଁ। ମହାପ୍ରଭୁ ବର୍ଷକରେ ଏଇ ଗୋଟିଏ ଦିନ ପଦ୍ମ ବେଶରେ, ବଡ଼ସିଂହାର ବେଶରେ ଭୂଷିତ ହୋଇ ରାତ୍ର ପହୁଡ଼ ସେ ବେଶରେ ହୋଇ ସକାଳକୁ ମଧ୍ୟ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏବେ ବେଶ ମଇଲମ ହୋଇସାରିଛି, ତ ନିଶ୍ଚିତ ପକ୍ଷେ ଭକ୍ତ ମନରେ ମଧ୍ୟ ଆକୁଣ୍ଠ ରହିଛି କି କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆପଣ ଦେଖୁଥିବେ କି ହେଉଛି ପତିତ ପାବନ ଏବେ ମଧ୍ୟ ସେଇ ପଦ୍ମ ବେଶରେ ସୁସଜ୍ଜିତ ହୋଇଛନ୍ତି, କାରଣ ଏଇ ବେଶର ପରମ୍ପରା ରହିଛି। ଆପଣ ଦେଖୁଥିବେ କି ଅନେକ ସମୟରେ ଭକ୍ତମାନେ ନିହାତି ପକ୍ଷେ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ମୋଟାମୋଟି ଭାବେ ମହାପ୍ରଭୁଙ୍କର ଏଇ ବେଶକୁ ଦର୍ଶନ କରିଛନ୍ତି। ଆମ ମାଉସୀ, ଯଦି କହିବା ତେବେ କୋଭିଡ ପରେ ଯେଉଁ ବେଶ ଦର୍ଶନ କଲେ ମହାପ୍ରଭୁଙ୍କର, ଏଇ ବେଶ ଆଜି କେମିତି ଲାଗିଲା?
ଜୟ ଜଗନ୍ନାଥ। ଆଗ ସିଂହଦ୍ୱାର ପାଖରେ ପତିତ ପାବନକୁ ଦର୍ଶନ, ତାଙ୍କୁ ଦେଖିଦେଲା ମାନେ ମନ ଖୁସି ଆହୁରି ହେଇଗଲା। ତାପରେ 22 ବାଚ ଦେଇ ପ୍ରଭୁଙ୍କ ପାଖରେ ପହଞ୍ଚିବା ଅଛି କଡନ ଭିତରେ। ପ୍ରଭୁଙ୍କୁ ଯେତେବେଳେ ପ୍ରଭୁଙ୍କୁ ଦେଲି, ମୋ ଆଖିରୁ ଲୁହ ଧାର ଧାର ବୋହିଗଲା। ନାଗାର୍ଜୁନ ବେଶ ଦେଖି ପାରୁନଥିଲି, ମୁଣ୍ଡ ବାଡ଼େଇ କାନ୍ଦିକି ଯାଇଥିଲି ପୁରୀ ଲୋକ। ମୁଁ କହିଲି, ମହାପ୍ରଭୁ, ମୁଁ ତ ମରିଯିବି। ଆଉ ଲାଇଟ୍ରେ ଖାଲି ଝଲସୁଛନ୍ତି ସୋଲରେ, ମହାପ୍ରଭୁ ଖାଲି ହସୁଛନ୍ତି। ଆଉ ପୃଥିବୀକି ନିଶ୍ଚୟ ଭଲ ଆଇଲା। ଥରେ ଦେଖିଲା ପରେ ଦ୍ୱିତୀୟ ଥର ବି ଦୌଡ଼ିଲି, ମନ ପୁରିଲାନି। ଆଉ ଥରେ ଗଲାବେଳୁ ବଳଭଦ୍ର ସୁଭଦ୍ରାଙ୍କର ଓଳାଗି ହେଇଯାଇଛି। ଆଉ ଜଗନ୍ନାଥଙ୍କ ବେଶ ଦେଖିଲି, ପ୍ରଭୁଙ୍କୁ ବହୁତ ମୁଣ୍ଡିଆ ମାରି କହିଲି, ମହାପ୍ରଭୁ ବିଷକୁ ଭଲ ରଖନ୍ତୁ। ଆଉ ସବୁବେଳେ ପଦ୍ମଫୁଲ ବେଶ ଦେଖେ, କିନ୍ତୁ ଏଥରକ ଅଲଗା ରକମ ପୁଅ। ତାର ଯିଏ ଭକ୍ତ ଦେଖିଛି ସିଏ ତାର ମଧୁର ଜାଣିଛି।
କ୍ଷୀରି ଅମାଲୁ ଭୋଗ ଟିକେ?
ହଁ, କ୍ଷୀରି ଅମାଲୁ ଭୋଗ ଟିକେ ପୁଅ ଆଣିଲି, ସମସ୍ତଙ୍କୁ ଟିକେ ଟିକେ ଦେବି।
ନିଶ୍ଚିତ ପକ୍ଷେ ଯାହା ଦେଖୁଥିଲେ ଭକ୍ତର ଭାବନାରେ କେମିତି ରହିଛି ଏବଂ ମହାପ୍ରଭୁଙ୍କର ସେ ଯେଉଁ ଦର୍ଶନ ମଧ୍ୟ କରିଛନ୍ତି। ଆପଣ ଦେଖୁଥିବେ କି ପତିତ ପାବନ ମଧ୍ୟ ସେଇ ବେଶରେ ବର୍ତ୍ତମାନ ବିଭୂଷିତ ହେଇ ରହିଛନ୍ତି ଏବଂ ଭକ୍ତଟିଏ ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସେ ବେଶ ଦେଖି ବେଶ ଖୁସି ଅନୁଭବ କରିଥିଲେ। ତ ମୋଟାମୋଟି ଭାବେ ଯଦି କହିବା, ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବା ପାଇଁ ମଧ୍ୟ ବେଶ ଆକୁଳ। ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶ, ଯେମିତି ଗୋଟିଏ ବେଶରେ ମହାପ୍ରଭୁ ରାତିର ପୌଢ଼ ମଧ୍ୟ ହେଇଥାନ୍ତି।
ଦେଖନ୍ତୁ, କଳା ମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ବୃନ୍ଦ କରେ ଖେଳା। ମହାପ୍ରଭୁଙ୍କର ମୁଖ ହେଲା ପଦ୍ମମୁଖ। ସେ ମୁଖ ପଦ୍ମ ଧାରଣ କରିଛନ୍ତି, ଯୋଉଟା ଗୋଲାକାର ହେଇକରି ପ୍ରସ୍ତୁତ ହେଇଛି ଦୀର୍ଘ ଦେଢ଼ ମାସ କାଳ। ପଣ୍ଡୁ ପୂର୍ଣ୍ଣମୀ ଠାରୁ ଉତ୍କଳରେ ସବୁଠାରୁ ଶ୍ରେୟ କାରିଗର ସୋଲ କାରିଗର ମାନେ ତାକୁ ପ୍ରସ୍ତୁତ କରିଛନ୍ତି, ଯୋଉଟାକି କାଲି ମହାପ୍ରଭୁ ବହୁଡ଼ ସମୟରେ, ବଡ଼ସିଂହାର ସମୟରେ ଧାରଣ କରିଥିଲେ। ଆଜି ସାରା ରାତି ସେଇ ବେଶରେ ମହାପ୍ରଭୁ ରହିଥିଲେ ଏବଂ ସକାଳୁ ଭକ୍ତମାନେ ଦର୍ଶନ କରିଛନ୍ତି। ଘଣ୍ଟାଏ ପାଇଁକା ମହାପ୍ରଭୁଙ୍କର ଏଇ ଦର୍ଶନରେ ପ୍ରାୟ 20ରୁ 25 ହଜାର ସ୍ଥାନୀୟ ଅଧିବାସୀ ଏବଂ ଅନ୍ୟାନ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଏ ଦର୍ଶନ ଲାଭ କରିଛନ୍ତି। ଏଇ ପଦ୍ମବେଶରେ ମହାପ୍ରଭୁ ପ୍ରାୟ ରତ୍ନ ସିଂହାସନର ଛାତ ପର୍ଯ୍ୟନ୍ତ ଲାଗିଥାଏ। ଧବଳଗିରି ସଦୃଶ୍ୟ ମୁକୁଟ ପରିଧାନ କରିଥାନ୍ତି, ଯୋଉଟାକି ହିମାଳୟରେ ଗୋଟେ ଅଛି ଧବଳଗିରି। ତେଣୁ ମହାପ୍ରଭୁଙ୍କର କଳା ଘୋଡ଼ରେ ଧଳା ଶୁଭ୍ର ରଙ୍ଗର ପଦ୍ମ ଫୁଲ ଗୁଡ଼ିକ ଅତି ଶୋଭାୟମାନ ରହିଥାଏ। ତିନି ଠାକୁର ତିନି ମୁକୁଟ ପରିଧାନ କରିଥାନ୍ତି, ମର୍କତ କୁଣ୍ଡଳ, କର ପଲ୍ଲବ, ଚାରୋଟି ହଂସ ଖେଳିଥାନ୍ତି ପୁଷ୍କରିଣୀରେ। ତେଣୁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଘର ହେଉଛି ପୋଖରିଆ ଘର। ତେଣୁ ସେ ପୋଖରୀ ଭିତରେ ମହାପ୍ରଭୁ ପଦ୍ମବନରେ ପଦ୍ମବେଶରେ ଅପୂର୍ବ ଭାବରେ ଦର୍ଶନ ଦିଅନ୍ତି ଏବଂ ଖାଲି ସେତିକି।
ନୁହଁ, ବେଶ କ୍ଷୀରି ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି ଏବଂ ବେଶ କ୍ଷୀରି ଅମ୍ବାଲୁ ଯେତେବେଳେ ଭୋଗ ଲାଗିଥାଏ ରାତିରେ ବଡ଼ସିଂହାର ସମୟରେ, ରାତି 1:30 ସମୟ ହେଇଥିଲା ସେତେବେଳକୁ, ସକାଳୁ ସେଇ ବେଶ କ୍ଷୀରି ଏବଂ ଅମ୍ବାଲୁ ପ୍ରସାଦ ମହାପ୍ରସାଦ ଭକ୍ତମାନେ ବୋହି ନେଉଛନ୍ତି ଘରକୁ। ପ୍ରତ୍ୟୁଷରୁ ମହାପ୍ରସାଦ ପାଇଛନ୍ତି। ଆଉ ଖାଲି ସେତିକି ନୁହଁ, 1 ଘଣ୍ଟା ପାଇଁକା ମହାପ୍ରଭୁଙ୍କର ଏଇ ଦର୍ଶନ ଲାଭ କରିଛନ୍ତି। ଯୋଉ ବେଶ କି ସୋଲରେ ମହାପ୍ରଭୁ ପରିଧାନ କରିଥାନ୍ତି, ସିଏ ହେଉଛନ୍ତି ପଦ୍ମନେତ୍ର। ତେଣୁ ପଦ୍ମରେ ଯୋଉ ବିଭୂଷଣ ଯୋଉ ରହିଛି, ଐଶ୍ୱର୍ଯ୍ୟବାନ ଠାକୁର ମହଣ ମହଣ ସୁନା ପରିଧାନ କରୁଛନ୍ତି। ଆଜି ମହାପ୍ରଭୁ ସେଇ ସୋଲ ଜରି ଜମ୍ବୁରା କଇଥ ଠାରେ ପ୍ରସ୍ତୁତ ଯୋଉ ବଡ଼ଛତା ମଠ ଯାହାକୁ ଦେଇଛନ୍ତି ବୋଲି କୁହାଯାଏ। କିମ୍ବଦନ୍ତୀ ଅଛି, ମନୋହର ଦାସ ଭକ୍ତ ଯେତେବେଳେ ଆସିଥିଲେ, ପୁଷ୍କରିଣୀରୁ ପଦ୍ମ ଗୁଡ଼ିକ ନେଇକରି ଆସିଥିଲେ, ସେତିକି ବେଳେ ପଦ୍ମ ମଉଳି ଯାଇଥିଲା 2-3 ଦିନ ଭିତରେ ଏବଂ ତାଙ୍କୁ ତିରସ୍କାର କରାଯାଇଥିଲା, ସେ ପଦ୍ମ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିପାରିବନି। ସେତିକି ବେଳେ ବଡ଼ ଛତା ବା ବଡ଼ ବୃହତ ଆକାରର ଗୋଟେ ଛତା ତଳେ ଠାରେ କ୍ଷୁଧା ପିପାସାରେ ବିଷର୍ଣ୍ଣ ବଦନରେ ନିଦ୍ରା ଯାଇଛନ୍ତି। ମହାପ୍ରଭୁ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ଭକ୍ତ ବର୍ତ୍ତମାନ ଭୋକରେ ରହିଛି, ତାକୁ ପଦ୍ମକେଶରୀ ଚାଉଳରେ ଭୋଗ ନୈବେଦ୍ୟ ଏବଂ ଅମ୍ବାଲୁ ପିଠା ଖାଇବାକୁ ଦିଆଯାଉ, ତା ସହିତ ସିଏ ଆଣିଥିବା ପଦ୍ମ ଫୁଲ ଗୁଡ଼ିକ ମୋ ଶ୍ରୀଅଙ୍ଗ ମଣ୍ଡନ କରାଯାଉ। ସିଏ ଗୋଟିଏ କିମ୍ବଦନ୍ତୀ। ଏବଂ ମଠାଧୀଶ ରଘୁବର ଦାସ ରହିଥିଲେ, ଯିଏକି ନିଜ ସ୍ୱହସ୍ତରେ ବୈଷ୍ଣବାଗ୍ନି ରୋଷ ଅଗ୍ନିକୁ 3 ଦିନ ଧରି ଧାରଣ କରିଥିଲେ ତାଙ୍କ ସାଧନା ବଳରେ।
ନୀତିକାନ୍ତି ରହିଛି ମହାବାବୁଙ୍କର ଏବଂ ସେ ଭିତରୁ ଅକ୍ଷୟ ଆଜିର ପଦ୍ମ ବେଶ ଏକ ଅନ୍ୟତମ ବେଶ ଏବଂ ଏହାକୁ ଉପଭୋଗ ମଧ୍ୟ କରିଛନ୍ତି ସବୁ ଦର୍ଶକ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।